ଦେଶ ପାଇଁ ଲଢିଲେ, ଶତ୍ରୁ ହାତରେ ଧରା ପଡିଲେ। ପୂର୍ବରୁ ଏମିତି ଥିଲେ, ଏବେ ଏମିତି ହୋଇଗଲେ। ୟୁକ୍ରେନ ସେନାର ରକ୍ତ ଶୋଷି ଦେଇଛି ଋଷିଆ। ଏକଥା ୟୁକ୍ରେନ ପ୍ରତିରକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଫଟୋରୁ ହିଁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ୟୁକ୍ରେନ ଋଷିଆ ଭିତରେ ଘମାଘୋଟ ଲଢ଼େଇ ଜାରି ରହିଛି। ସ୍ଥିତି ଏମିତି ହେଲାଣି ଯେ କୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ ନେଇ ମଧ୍ୟ ଆଶଙ୍କା ଦେଖାଦେଲାଣି। ଆଉ ଏହାରି ଭିତରେ ଋଷିଆ କବ୍ଜାରେ ଥିବା ୟୁକ୍ରେନ ଜନତାଙ୍କ ଫଟୋ ସାମ୍ନାକୁ ଆସିବା ପରେ ସ୍ଥିତି ଆହୁରି ବିଗିଡ଼ିଛି। ଇଏ ହେଉଛନ୍ତି ୟୁକ୍ରେନର ସୈନିକ ମିଖାଇଲୋ ଡ୍ୟାନୋଭ। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଋଷିଆ ସେନାଙ୍କ ସହ ଯୁଦ୍ଧ ସମୟରେ ସେ ବନ୍ଦୀ ହୋଇଥିଲେ। ଆଉ ଏବେ ତାଙ୍କ ଅବସ୍ଥା କିଭଳି ରହିଛି ତାହା ଦେଖିଲେ ସତରେ ଆଖିରୁ ଲୁହ ଝରି ଆସୁଛି। ଡ୍ୟାନୋଭ ଯେବେ ବନ୍ଦୀ ଥିଲେ, ସେ ସମୟରେ ତାଙ୍କ ହାତରୁ ଏକ ହାଡ଼ ଲୁହା ଚିମୁଟା ସାହାଯ୍ୟରେ ବାହାର କରାଯାଇଥିଲା। ତାଙ୍କୁ ମାଡ଼ ମାରିବା ସହ ନାନାଦି ନିର୍ଯାତନା ଦେଇଥିଲେ ରୁଷୀୟ ସୈନିକ, ଯେଉଁଥିପାଇଁ ଆଜି ତାଙ୍କର ଏ ଅବସ୍ଥା। ଡ୍ୟାନୋଭଙ୍କ ଭଉଣୀ ଏ ସମ୍ବନ୍ଧରେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଡ୍ୟାନୋଭଙ୍କ ହାତର ହାଡ଼ ବାହାର କରିଦିଆଯାଇଥିବାରୁ ତାଙ୍କ ହାତରେ 4 ସେଣ୍ଟିମିଟରର ହାଡ଼ ନାହିଁ। ତେବେ ଦୃଶ୍ୟ ହିଁ ବୟାନ କରୁଛି ଡ୍ୟାନୋଭଙ୍କ ଉପରେ ହୋଇଥିବା ଅତ୍ୟାଚାର କେତେ ଭୟଙ୍କର ଥିବ। ଘଟଣାକୁ ନେଇ ଟ୍ୱିଟ୍ କରିବା ସହ ଋଷିଆ ଉପରେ ବର୍ଷିଛି ୟୁକ୍ରେନ। ସେନା ସହ ଋଷିଆର ଏଭଳି ବ୍ୟବହାର କଦାପି ଗ୍ରହଣୀୟ ନୁହେଁ। ଆଉ ଏହା କରି ଋଷିଆ ଜେନିଭା ଚୁକ୍ତିର ଘୋର ଉଲ୍ଲଂଘନ କରିଥିବା ମଧ୍ୟ ଅଭିଯୋଗ ଆଣିଛି। Bureau report, Odisha Reporter.